ନମସ୍କାର, ମୁଁ ସ୍ମରଣିକା, ଆପଣ ସମସ୍ତଙ୍କୁ welcome ମୋ ଚ୍ୟାନେଲକୁ। ଆଜି ମୁଁ ଆପଣଙ୍କୁ ବନେଇକି ଦେଖେଇବି ନୁଡ଼ଲ୍ସର ପକୋଡ଼ା। ଏଇଟା ଖାଇବାକୁ ବହୁତ ଟେଷ୍ଟି ଲାଗିଥାଏ ଆଉ ବହୁତ ଇଜି ୱେରେ ଏଇଟା ବନେଇକି ରେଡ଼ି ହେଇଯିବ। ବହୁତ ହି ଜଲ୍ଦି ଆଉ ବହୁତ ହି କମ୍ ଟାଇମ୍ରେ ଏଇଟା ବନେଇକି ରେଡ଼ି ହେଇଯିବ। ତ ଆପଣ ନିଶ୍ଚିନ୍ତ ଏ ରେସିପି ଆପଣଙ୍କ ଘରେ ଟ୍ରାଏ କରନ୍ତୁ, ବହୁତ ବଢ଼ିଆ ଲାଗିଥାଏ ଇଏ ଖାଇବାକୁ। ଯଦି ଆପଣ ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ ବି ଦବାଇ ଦେବେ, ତାକି ଆଗକୁ ମୋର ଯେତେ ବି ଭିଡ଼ିଓ ଆସିବ ସେସବୁର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଭିଡ଼ିଓକୁ ଲାଇକ୍ କରନ୍ତୁ। ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା। ଫାର୍ଷ୍ଟ ମୋତେ ଦରକାର ନୁଡ଼ଲ୍ସ। ନୁଡ଼ଲ୍ସରେ ମୁଁ ଅଳ୍ପ ପାଣି ଦେଇଛି। ଏବେ ୟାକୁ ମୁଁ ବଏଲ୍ ହେବା ପାଇଁ ବସେଇ ଦେଇଛି। ପାଣି ମୋର ଗରମ ହେଲାଣି। ମୁଁ ଏବେ ଏଥିରେ ନୁଡ଼ଲ୍ସରେ ଯେଉଁ ମସଲା ଆସିଥାଏ ତାକୁ ପକାଇବି। ମସଲା ପକାଇକି ୟାକୁ ଟିକେ ମିଶାଇ ଦେବେ। ଏଇଟା ଏବେ ହେଇଗଲାଣି। ଏବେ ମୁଁ ଗୋଟେ ବଲ୍କୁ ନେଇ ଆସିଛି ଆଉ ଏଥିରେ କିଛି କଟା ପିଆଜ ଆଉ ଅଦା ରସୁଣର ଛେଚା ଦେବି। ଏବେ ଏଥିରେ ମୁଁ ବେସନ ଦେବି। ବେସନ ମୁଁ ଟୋଟାଲ୍ 4 ଚାମଚ ବେସନ ଏଥିରେ ଦେଇଛି। ଖାଇବା ସୋଡ଼ା, ସ୍ୱାଦ ଅନୁସାରେ ଲୁଣ, ଜୁଆଣି ଦେଲେ ଏଥିରେ ଆର ଟେଷ୍ଟ ବହୁତ ବଢ଼ିଆ ଆସିଥାଏ। ଆପଣଙ୍କୁ ଯଦି ଜୁଆଣିର ଫ୍ଲେଭର୍ ପସନ୍ଦ ନଥିବ, ତାହେଲେ ଆପଣ ସ୍କିପ୍ କରିବେ, ନହେଲେ ଏଥିରେ ଜୁଆଣି ନିଶ୍ଚିନ୍ତ ପକାଇବେ, ଏଇଟା ବହୁତ ବଢ଼ିଆ ଲାଗିଥାଏ। ଅଳ୍ପ ଟିକେ ପାଣି ଦେଇକି ମୁଁ ଏକୁ ଏବେ ଗୋଳେଇ ଦେଇଛି। ପାଣି ବହୁତ ଅଳ୍ପ ଦରକାର ପଡ଼ିଥାଏ। ଏବେ ଏକୁ ଆମେ ଫ୍ରାଏ କରିବା। ଏମିତି ଅଳ୍ପ ନୁଡ଼ଲ୍ସ ମୁଁ ଛୋଟ ଛୋଟ କିରି ଭାଙ୍ଗି ଦେଇଛି। ଏକୁ ଏମିତି ବଡ଼ା ଟାଇପ୍ର କରିକି ତା ଦେହରେ ନୁଡ଼ଲ୍ସ ଉପରେ ପକାଇବେ। ଏମିତି କଲେ ଏଇଟା ବହୁତ ବଢ଼ିଆ ଦେଖାଯାଇଥାଏ। ଅଏଲ୍ ମୋର ଗରମ ହୋଇଗଲାଣି। ଅଏଲ୍ ମୁଁ ଅଲରେଡ଼ି ଗରମ ହେବା ପାଇଁ ବସେଇ ଦେଇଛି। ଏକୁ ଏମିତି କରିକି ପକାଇବେ। ଏବେ ସବୁତିକ ପକାଇ ଦେଇଛି। ଏ ଗୋଟେ ସାଇଡ଼୍ ହେଇଗଲାଣି ବି, ମୁଁ ଏକୁ ଲେଉଟେଇ ଦେବି। ବହୁତ ହି ଜଲ୍ଦି ଏଇଟା ବନିକି ରେଡ଼ି ହେଇଯିବ। ଆପଣ କୌଣସି ବି ନୁଡ଼ଲ୍ସ ଏଥିରେ ୟୁଜ୍ କରିପାରିବେ, ମ୍ୟାଗି ବି କରିପାରିବେ, ଇପି ବି କରିପାରିବେ। ମୁଁ ଏଥିରେ ଲଙ୍କାର ୟୁଜ୍ କରିନି। ଆପଣ ଯଦି ଲଙ୍କା ଖାଉଥିବେ, ତାହେଲେ ଲଙ୍କାକୁ ଛୋଟ ଛୋଟ କାଟିକି ଏଥିରେ ପକାଇ ପାରିବେ। ଏଇଟା ମୁଁ ମିଡ଼ିୟମ୍ ଫ୍ଲେମ୍ରେ କରୁଛି। ଏବେ ଇଏ ହେଇଗଲାଣି। ଏବେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ଟିକେ ହାଇ କରିଦେବି, ତାକି ଉପରୁ ଏଇଟା ଟିକେ କ୍ରିସ୍ପି ହେଇଯିବ। ଦେଖନ୍ତୁ, ଇଏ ହେଇଗଲାଣି। ଏବେ ୟାକୁ ମୁଁ କାଢ଼ିଦେବି। ଦେଖନ୍ତୁ, ମୁଁ ୟାକୁ କାଢ଼ି ଦେଇଛି। କେତେ ବଢ଼ିଆ ହେଇଛି ଦେଖନ୍ତୁ। ଆପଣ ଏମିତି ଗୋଲ ବି କରିପାରିବେ, ନହେଲେ ଏ ଯେମିତି ଚେପ୍ଟା ଟାଇପ୍ର ହେଇଛି ଏମିତି ବି କରିପାରିବେ। ଆପଣଙ୍କ ଉପରେ ଡିପେଣ୍ଡ ଆପଣ କେମିତି ସେପ୍ ଦେବେ। ଆପଣ ନିଶ୍ଚିନ୍ତ ଏ ରେସିପି ଆପଣଙ୍କ ଘରେ ଟ୍ରାଏ କରନ୍ତୁ। ବହୁତ ହି ଜଲ୍ଦି ଏଇଟା ବନିକି ରେଡ଼ି ହେଇଯିବ। ଯଦି ଆପଣ ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ ବି ଦବାଇ ଦେବେ, ତାକି ଆଗକୁ ମୋର ଯେତେ ବି ଭିଡ଼ିଓ ଆସିବ ସେସବୁର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଭିଡ଼ିଓକୁ ନିଶ୍ଚିନ୍ତ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ବି କରନ୍ତୁ। ମୋତେ ଜଣାନ୍ତୁ ମୁଁ ଆଉ କ'ଣ ରେସିପି ଆପଣଙ୍କ ପାଇଁ ନେଇକି ଆସିବି। ଗୋଟେ ଥର ମୋ ଚ୍ୟାନେଲକୁ ଭିଜିଟ୍ କରନ୍ତୁ, ଆପଣଙ୍କୁ ବହୁତ ଭଲ ଭଲ ରେସିପି ମିଳିବ ସେଠି।